ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଡକ୍ଟର କହିଛନ୍ତି ଟିକେ ସମୟ ପାଇଁ ରାଜବାବୁଙ୍କର ସେନ୍ସ ଆସିଥିଲା, ହେଲେ ପୁଣି ସେ ବେହୋସ ହେଇଗଲେ। ମୋତେ ଲାଗୁଛି ତାଙ୍କୁ କିଏ ଯଦି ନିଜର ଲୋକ, ମାନେ ସେ ଯାହାକୁ ବେଶୀ ଭଲ ପାଆନ୍ତି, ସିଏ ଯଦି ତାଙ୍କୁ ଡାକିବେ ତାହେଲେ ତାଙ୍କର ହୋସ୍ ଆସିପାରେ। ତ ଏହାପରେ ୟଶ କହିଛନ୍ତି, ସତରେ ଡକ୍ଟର? ନା ହଁ, ଟ୍ରାଏ କରିବାରେ କ୍ଷତି କ'ଣ, ଆମେ ଚେଷ୍ଟା କରିବା ଥରେ। ତ ଠିକ୍ ସେତିକି ବେଳେ ଅଭି ଯେମିତି ଅନୁକୁ କହିଛନ୍ତି, ତ ରିୟା ସାଙ୍ଗେ ସାଙ୍ଗେ ଆସିଛନ୍ତି, କହିଛନ୍ତି ରାଜ ଉଠ, ରାଜ ମୁଁ ତୁମ ସ୍ତ୍ରୀ ଆସିଛି, ତମ ରିୟା, ଉଠ ରାଜ। ରାଜ କିଛି ବି ରେସ୍ପଣ୍ଡ କରିନାହାନ୍ତି। ତ ଏହା ଦେଖିକି ୟଶ କହିଛନ୍ତି, ଅନୁ ତମେ ଡାକ ରାଜକୁ, ମୋର ପୁରା ବିଶ୍ୱାସ ରାଜ ନିଶ୍ଚିନ୍ତ ତମ ଡାକ ଶୁଣିପାରିବ, ତା ପାଖରେ ତମ ଡାକ ନିଶ୍ଚିନ୍ତ ପହଞ୍ଚିବ। ତ ଅନୁ ଯାଇକି ରାଜଙ୍କର ହାତ ଧରି କହିଛନ୍ତି, ଉଠ ରାଜବାବୁ, ତମ ଅନୁ ଆସିଛନ୍ତି, ଉଠ, ତମ ଅନୁ ଆସିଛି ରାଜବାବୁ, ତମେ ଉଠୁନା କ'ଣ ପାଇଁ, ଉଠ ରାଜବାବୁ। ତ ଅନୁ ଯେମିତି କହିଛନ୍ତି, ସେ ତାଙ୍କ ହାତ ହଲେଇଛନ୍ତି ଆଉ ତାଙ୍କର ଟିକେ ଟିକେ ହୋସ୍ ଆସିଛି। ଏହା ଦେଖିକି ସମସ୍ତେ ଖୁସି ହେଇଯାଇଛନ୍ତି। ତାପରେ ଅନୁ ଯେମିତି ଦେଖିଛନ୍ତି ପୁଣି ସେ ବେହୋସ ହେଇଯାଇଛନ୍ତି, କହିଛନ୍ତି ଡକ୍ଟର କ'ଣ ହେଲା ଡକ୍ଟର? ଡକ୍ଟର କହିଛନ୍ତି ଇଏ ତ ଚମତ୍କାର ହେଇଗଲା, କିନ୍ତୁ ତାଙ୍କ ଦେହ ଅତି ଖରାପ, ଆଉ ଆମକୁ ତ କିଛି ସମୟ ଲାଗିବ ନା ସେ ହୋସ୍ ଆସିବା ପାଇଁ, ତ ଧୀରେ ଧୀରେ ହୋସ୍ ଆସିବ, ଆପଣ ବ୍ୟସ୍ତ ହୁଅନ୍ତୁନି, ତାଙ୍କର ହୋସ୍ ଆସିଛି ମାନେ ପୁରା ହୋସ୍ ଆସିବା ପାଇଁ କିଛି ସମୟ ଲାଗିବ। ଆଉ ମୋର କହିବାର ଇଚ୍ଛା କି ଆପଣମାନେ ଯାଆନ୍ତୁ ଆଉ ତାଙ୍କ ପାଖରେ ଟିକେ ଭିଡ଼ କରନ୍ତୁନି, ଆପଣମାନେ ଘରକୁ ଯାଆନ୍ତୁ, ଆଉ ଯଦି ତାଙ୍କର ଅତି ନିଜର କିଏ ଥାଆନ୍ତି ତାଙ୍କର କେୟାର ସେ ନେଇପାରିବେ। ତ ଏହାପରେ ଅଭି ଯେମିତି କହିଛନ୍ତି, ତ ସେଠାରୁ ମୋନା ଆଉ ରିୟା ପଳେଇଛନ୍ତି, ଅଭି ତିନି ଜଣ ଯାକ ସେଠାରୁ ଯାଇଛନ୍ତି। ତାପରେ ୟଶ କହିଛନ୍ତି, ଅନୁ ଆମେ ଚାଲ ଘରକୁ ଯିବା କହିଛନ୍ତି। ଅନୁ ୟଶ ପଳେଇଛନ୍ତି। ଅନୁ ରାଜକୁ ଦେଖି ଦେଖି କାନ୍ଦୁଣୁ ମାନ୍ଦୁଣୁ ହେଇ ହେଇକି ଆସୁଛନ୍ତି, ଆଉ ସମସ୍ତେ ବାହାରକୁ ପଳେଇ ଆସିଛନ୍ତି। ତ ଠିକ୍ ସେତିକିବେଳେ ବାହାରେ ଯେମିତି ପହଞ୍ଚିଛନ୍ତି, ୟଶ କହୁଛନ୍ତି ରାଜ ପାଖରେ କିଏ ଜଣେ ରହିବା ନିହାତି ଦରକାର। ତ ଅଭି କହୁଛନ୍ତି ଅନୁ ରହିବ ଆଉ କିଏ? ତ ଠିକ୍ ସେତିକିବେଳେ ରିୟା କହୁଛନ୍ତି କାହିଁକି ଅନୁ କ'ଣ ପାଇଁ ରହିବେ? ତ ମୋନା କହୁଛନ୍ତି ତମେ କିଛି କୁହ ନା ରିୟା, ରହିବାକୁ ଦିଅ ନା। କାହିଁକି ରହିବାକୁ ଦେବି ମୁଁ, କାହିଁକି ଅନୁକୁ ରହିବାକୁ ଦେବି? ଏଠି କ'ଣ ମୁଁ ରହିପାରିବିନି? ଆଉ ଅନୁ କ'ଣ ଟିକେ ସମୟ ହୋସ୍ ନେଇ ଆସିଲେ ବୋଲିକି ୟଶ କହୁଛନ୍ତି ରିୟା ତମେ କ'ଣ ପାଇଁ ଭୁଲି ଯାଉଛ କି ଅନୁଙ୍କ ଲାଗି ରାଜର ହୋସ୍ ଆସିଥିଲା? ତ ରିୟା କହୁଛନ୍ତି ଆଚ୍ଛା ଭାଇ, ଏଇଟା ଗୋଟେ ଚମତ୍କାର ହେଇପାରେ ୟା ସଂଯୋଗ ହେଇପାରେ, ସେମିତି ମାନେ ଅଛି ଅନୁଙ୍କ ଲାଗି ରାଜଙ୍କର ହୋସ୍ ଆସିଲା, ଏମିତି କିଛି ନୁହେଁ। ଆଉ କ'ଣ ଏଠି ଏକୁଟିଆ ଅନୁ ହିଁ ତାଙ୍କର ନିଜର, ଆଉ କେହି ବି ନିଜ ଲୋକ ନାହାନ୍ତି। ତ ଏହାପରେ ଅଭି କହୁଛନ୍ତି ତମେ ଏମିତି ରିଆକ୍ଟ କ'ଣ ପାଇଁ କରୁଛ ରିୟା? ତ ରିୟା କହୁଛନ୍ତି କରିବିନି କ'ଣ ପାଇଁ, ମୁଁ ରହିପାରିବି ରାଜଙ୍କ ପାଖରେ, ତ ଅନୁ ରହିବା କ'ଣ ଦରକାର? ତ ଅନୁ କହୁଛନ୍ତି ରିୟା ମୁଁ ତ ରାଜବାବୁଙ୍କ ପାଖରେ ରହିବା ଲାଗି କିଛି ଯୁକ୍ତି ବି କରୁନି, ଆଉ ମୋର ଇଚ୍ଛା ବି ନାହିଁ, ତମେ କ'ଣ ପାଇଁ ଅଯଥା କଥା ବଢ଼ଉଛ ଏଠି? ତ ରିୟା କହୁଛନ୍ତି ଦେଖିଲ ତ ମୁଁ କ'ଣ କହୁଥିଲି, ଆଙ୍କର କିଛି ବି ଚିନ୍ତା ନାହିଁ ରାଜବାବୁଙ୍କ ପାଖରେ, ଏମିତି ବି ଇଏ ରହିବାକୁ ଚାହୁଁନାହାନ୍ତି ଏଠି। ତ ମୋନା କହୁଛନ୍ତି ହଁ କିଛି ବି ଚିନ୍ତା ନାହିଁ ଆଙ୍କର ତ ରାଜଙ୍କ ପାଖରେ, ରାଜ ସିନା ଦେଖିପାରୁଥିଲେ କହିପାରୁଥିଲେ ସିଏ ତାଙ୍କ ପାଖରେ ରହିବାକୁ ପସନ୍ଦ କରିଥାନ୍ତେ, କିନ୍ତୁ ସିଏ ଏପରି ଅବସ୍ଥାରେ। ତ ଅନୁ କହୁଛନ୍ତି ରିୟା ମୁଁ ଯିଏ ଖରାପ ଚିନ୍ତାଧାରା କରୁଥାଏ ନା ତାକୁ ମୁଁ କିଛି ବି କହିପାରିବିନି ନା ତା ମନ କେବେ ବି ମୁଁ ବଦଳେଇ ପାରିବିନି। ଆଉ ରହିଲା କଥା ମୁଁ କ'ଣ ଘରେ ରହିଲେ ମୁଁ ରାଜବାବୁଙ୍କ ଚିନ୍ତା କରିବିନି? ମୁଁ ଏଠି ଯଦି ନ ରୁହେ ଆଉ ସେମିତିରେ ଘରେ ଗେଲୁ ଅଛି, ତା ସିଏ ଏବେ ବସିଥିବ ଅନେଇକି ମୁଁ କି ରାଜବାବୁ ତା ପାଖରେ ରହିବା ନିହାତି ଦରକାର। ଆଉ ମାଆଙ୍କର ଅବସ୍ଥା ବି ବହୁତ ଖରାପ, ମା' ବି କାନ୍ଦି କାନ୍ଦି ତାଙ୍କର ଅବସ୍ଥା ଖରାପ ହେଇଯିବଣି, ସେମାନଙ୍କ ପାଖରେ ବି କିଏ ରହିବା ନିହାତି ଆବଶ୍ୟକ। କାରଣ ମୁଁ ଯଦି ଏଠି ରହିବି ଘରେ କିଏ ରହିବ, ମୋ ଗେଲୁ କଥା କିଏ ଚିନ୍ତା କରିବ, ମାଆଙ୍କ କଥା କିଏ ଚିନ୍ତା କରିବ? ତାଙ୍କୁ ବି ଆମେ ସମ୍ଭାଳିବା ନିହାତି ଆବଶ୍ୟକ। ଏଠି ତ ଅଭି ଭାଇ କି ୟଶ ଭାଇ କେହି ବି ରହିଯିବେ, ଆଉ ସେଠି କିଏ ତାଙ୍କୁ ଗେଲୁକୁ କିଏ ସମ୍ଭାଳିବ? ତ ଏହାପରେ ଅଭି କହୁଛନ୍ତି ଠିକ୍ କଥା ରିୟା, ତମେ କଥା କଥାରେ ଏମିତି କ'ଣ ପାଇଁ ରିଆକ୍ଟ କରୁଛ? ଅନୁ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ତମେ ରାଜଙ୍କ ପାଖକୁ ଆସିକି ତମେ ଭୁଲି ଯାଉଛ ଯେ ତମର ବି ଗୋଟେ ପୁଅ ଅଛି ରିଷି, ଆଉ ତମେ ତା କଥା ପୁରାପୁରି ଭୁଲି ଯାଇଛ। କିନ୍ତୁ ଅନୁ ଦେଖ ପରିବାର କଥା ସମସ୍ତଙ୍କ କଥା ମନେ ରଖିଛନ୍ତି ଆଉ ରିଷି କଥା ଭାବୁଛନ୍ତି, ଯେଉଁ କଥା ତମେ ଭାବିବା କଥା, କାରଣ ତମେ ତା ମା। ତ ରିୟା କିଛି କହିବା ପୂର୍ବରୁ ମୋନା ତାଙ୍କୁ ଧରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।